ଯାଜପୁର ସହରରେ ଗ୍ୟାସ ପାଇପ୍ ପାଇଁ ଫାଟିଲା ପାଣି ପାଇପ୍, ଫଳରେ ପାନୀୟ ଜଳ ପାଇବାରୁ ବଞ୍ଚିତ ସହରବାସୀ। ଯାଜପୁର ସହରର ମହାବୀର ଛକ ଅଞ୍ଚଳ ଦେଇ ଗ୍ୟାସ ପାଇପ୍ ଲାଇନ୍ ବିଛା କାର୍ଯ୍ୟ ଚାଲିଛି। ଏହାଫଳରେ କେତେକ ସ୍ଥାନରେ ପୂର୍ବରୁ ବିଛା ହୋଇଥିବା ପାଣି ପାଇପ୍ ଫାଟିଯାଇ ସମଗ୍ର ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିସହିତ ଗତ 2 ଦିନ ହେଲା ସ୍ଥାନୀୟ ଲୋକେ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ଲୋକେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେଣୁ ଏହାର ପ୍ରତିକାର କରିବାକୁ ସ୍ଥାନୀୟ ଲୋକେ ଦାବି ଜଣାଇଛନ୍ତି।
ଗତକାଲି ସକାଳ 7:30 ବେଳେ ହଠାତ୍ ଦେଖିଲା ବେଳକୁ ଯେଉଁ ସପ୍ଲାଏ ୱାଟର୍ ରହିଛି, ଯେଉଁଟାକି ନବୀନ ବାବୁ କହୁଛନ୍ତି ଡ୍ରିଙ୍କ ଫ୍ରମ୍ ୱାଟର୍ ଟ୍ୟାପ୍, ସେଇ ପାଣି ପାଇପ୍ରୁ କଳା ପାଣି ଆସିଲା, କାଦୁଅ କଳା ପାଣି ସବୁ ଆସିଲା। ତାପରେ ପରେ ପାଣି ସ୍ଲୋ ହେଇଗଲା। ମୁଁ ଯୋଗାଯୋଗ କଲି ପିଏଚ୍ଡ଼ିର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅବନୀ ଖୁଣ୍ଟିଆଙ୍କ ସହିତ ଯୋଗାଯୋଗ କଲି। ସେ କହିଲେ ସେ ଯେଉଁ ପାଇପ୍ ଲାଇନ୍ କିଏ କାମ କରୁଛନ୍ତି, ଖୋଳି ଦେଇଛନ୍ତି। ପାଇପ୍ ଲାଇନ୍ ବାଲାଙ୍କୁ କାଲି ପଚାରିଲି ଯେ ଆପଣ ଏଟାକୁ ଖୋଳି ପକାଇଲେ ମ୍ୟୁନିସିପାଲିଟି ବା ପିଏଚ୍ଡ଼ିର ପରମିସନ୍ ନେଇ? କହିଲେ ଆଜ୍ଞା, ଆମେ ପରମିସନ୍ ମାଗିଛୁ, ସେମାନେ ଆମକୁ ଯେଉଁ ଡିଜାଇନ୍ ଦେଇଛନ୍ତି ସେଇ ଡିଜାଇନ୍ରେ ଆମେ ଖୋଳିଛୁ। ତ ସେଇ ଡିଜାଇନ୍ରେ ଖୋଳିଲା ଭିତରେ ତାକୁ ପଚାରିଲି ଏଇଟା କ'ଣ ହେଇଛି? ନା ଆମେ ଆଜ୍ଞା ଖୋଳୁଛୁ, ନୂଆ ପାଇପ୍ ଯେଉଁଟା ରହିଛି, ନୂଆ ପାଇପ୍ ଯେଉଁ ପଡ଼ିଥିଲା ସେଥିରେ ପାଣି ଯାଉନି, ପୁରୁଣା ପାଇପ୍ ଯେଉଁଟା ରହିଛି ସେଇ ପାଣିଟା ଯାଉଛି। ଆମକୁ ନୂଆ ପାଇପ୍ ଉପରେ ଡିଜାଇନ୍ ଦେଇଥିଲେ ଏବଂ ପୁରୁଣା ପାଇପ୍ରେ ଆମେ ଆମର ଯେଉଁ ଗ୍ରେଡ଼ିଂ କଲା, ଗ୍ରେଡ଼ିଂ କଲାବେଳେ ସେଇଟା ଫାଟିଗଲା। ଫାଟିଗଲା ପରେ ସେମାନେ କାମ କରିବା ପାଇଁ କାଲି ପିଏଚ୍ଡ଼ି ବାଲା କେହି ନାହାନ୍ତି। ମୁଁ ନିଜେ ବି ଏଇଠୁ ସ୍ଥାନୀୟ ବାସିନ୍ଦା ହିସାବରେ ଲଗେଇଛି ଟେଲିଫୋନ୍ ପିଏଚ୍ଡ଼ି ବାଲାଙ୍କୁ, ତାଙ୍କର not reach ରହିଲା। ଇଏ ପିଲାଟାକୁ କହିଲି ଆସିକି ତୁରନ୍ତ ତୁମେ ସଫା କରିକି କାମ କର। ଏ ଯେଉଁ ଗେଲ୍ ଇଣ୍ଡିଆର ଯିଏ କାମ କରୁଛନ୍ତି ସେ ପିଲା ଖୋଳିକି ରାସ୍ତାଟାକୁ ପୁରାପୁରି ଖୋଳିକି ପକାଇଦେଲେ। ଲେଫ୍ଟ ସାଇଡ଼୍ରେ ଗାତ, ରାଇଟ୍ ସାଇଡ଼୍ରେ ଗାତ, ଏତେ ବଡ଼ କାଦୁଅ, ଗୋଟେ ବାଇକ୍ ଯିବା ଅବସ୍ଥା ନାହିଁ। ଫୋନ୍ କଲେ କିଏ ଶୁଣୁନାହାନ୍ତି, କି ମ୍ୟୁନିସିପାଲିଟିର କି ପିଏଚ୍ଡ଼ିର କି ଗେଲ୍ ଇଣ୍ଡିଆର କେହି ବି ଜଣେ କର୍ମଚାରୀ ନାହାନ୍ତି। କାଲି ରାତି ସାରା ଲୋକଟି ହୀନସ୍ତା ହେଇଛନ୍ତି, ସକାଳୁ ମଧ୍ୟ ଆମେ ହୀନସ୍ତା ହେଉଛୁ। ହେବ ଆଗେ ପ୍ରଥମ କଥା ହେଉଛି ଯେଉଁ ପୁରୁଣା ପାଇପ୍ରେ ପାଣି ଯାଇଛି ବୋଲି ଯାହା ଜଣାପଡ଼ିଲା ଏବଂ କଳା କଳା ପାଣି ଆସୁଛି, ସେଇଟା ଗୋଟେ ଡେଞ୍ଜର କଥା, ଗୋଟେ ବିପଦ କଥା। କାହିଁକିନା ପାଣିରୁ ସିଧାସଳଖ ରୋଗ ବ୍ୟାପେ। ଏଠି ଜନସ୍ୱାସ୍ଥ୍ୟ ବିଭାଗ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ରକ୍ଷା କରିବ ନା ସ୍ୱାସ୍ଥ୍ୟ ହାନି କରିବ, ଏଇଟା ଗୋଟେ ବଡ଼ ପ୍ରସଙ୍ଗ ଅଛି। କାହିଁକିନା ଏ ଗାତ ଖୋଳା ଖୋଳୁ ଖୋଳୁ ଯେମିତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ, ଇଏ ତ ଏଇ କଥାଟା ଜଣାପଡ଼ିଲା। ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ପୌର ସଂସ୍ଥା ଏବଂ ପିଏଚ୍ଡ଼ି ମିଳିତ ଭାବରେ ଯେଉଁ ଅନୁଷ୍ଠାନଟି ରହିଛି, ତାଙ୍କର ଅନୁପସ୍ଥିତିରେ କାମ ହେଉଛି କେମିତି? ଇଏ କହୁଛନ୍ତି ଆମେ ଲେଖିକି ଦେଉଛୁ, ସିଏ କହୁଛନ୍ତି ଲେଖିକି ଦେଇନି। ତ ପରସ୍ପର ସମନ୍ୱୟ ନାହିଁ, ମାନେ ଏଠି ଶାସନରେ ଗୋଟେ ବ୍ୟତିକ୍ରମ ରହିଛି।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।